ମହାରାଷ୍ଟ୍ର ରାୟଗଡ଼ରେ ବର୍ଷା ବିତ୍ପାତ ଯୋଗୁଁ ବଡ଼ ଅଘଟଣ। ରାତି ଅଧରେ ଭୂସ୍ଖଳନରେ ଦବିଗଲା ପାହାଡ଼ ଉପରେ ଥିବା ପୁରା ଗାଁ। 15 ଜଣଙ୍କ ମୃତ୍ୟୁ, ଦବି ହୋଇ ରହିଛନ୍ତି ଆହୁରି ଅନେକ। ଉଦ୍ଧାର କାର୍ଯ୍ୟ ଜାରି। ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଭାରତରେ ବନ୍ୟା ସ୍ଥିତି। ମଣିପୁର ଲଜ୍ଜା ପ୍ରସଙ୍ଗକୁ ନେଇ ସଂସଦରୁ ସଡ଼କ ଯାଏ ତୀବ୍ର ପ୍ରତିକ୍ରିୟା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଉଭୟ ଗୃହ କାଲି ଯାଏ ମୁଲତବୀ। ଘଟଣାରେ କାହାରିକୁ ଛଡ଼ାଯିବନି କହିଲେ ମୋଦି। ଜଣେ ଗିରଫ ବୋଲି ମଣିପୁର ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଘଟଣାରେ ସୁପ୍ରିମକୋର୍ଟଙ୍କ କ୍ଷୋଭ। ସିଜେଆଇ କହିଲେ, ସାମ୍ବିଧାନିକ ବ୍ୟବସ୍ଥାରେ ବିଫଳତା, ତମେ ନ ନେଲେ ଆମେ ନେବୁ ଆକ୍ସନ। ଉଦ୍ବେଗ ପ୍ରକାଶ କଲେ ଜାତୀୟ ମହିଳା କମିଶନ। ମହିଳା ରେସଲରଙ୍କୁ ନିର୍ଯାତନା ଅଭିଯୋଗ ମାମଲା, ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କୁ ଆଶ୍ୱସ୍ତି। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ କୋର୍ଟ। ବିନା ସୂଚନାରେ ଦେଶ ବାହାରକୁ ଯିବା ଉପରେ ରୋକ, ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ନିର୍ଦ୍ଦେଶ। ଟ୍ରେନ୍ର ଜେନେରାଲ କୋଚ୍ରେ 20 ଟଙ୍କାରେ ମିଳିବ ଖାଦ୍ୟ। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ଜେନେରାଲ ବଗି ପ୍ଲେସମେଣ୍ଟ ଅନୁଯାୟୀ ପ୍ଲାଟଫର୍ମରେ ରହିବ ଖାଦ୍ୟ ଷ୍ଟଲ୍। ପୁଡ଼ିଆରେ ରହିବ ପୁରୀ, ଆଳୁ ତରକାରୀ ଓ ଆଚାର। ଭାରତୀୟ ରେଳ ପକ୍ଷରୁ ଯାତ୍ରୀଙ୍କ ପାଇଁ ସୁବିଧା। ଏବଂ ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଉଭୟ ଦେଶ ମଧ୍ୟରେ ଏହା 100ତମ ମୁକାବିଲା। କୋଚ୍ ଅଫ୍ ସ୍ପିନ୍ରେ ଟକ୍କର। ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହ ଓହ୍ଲାଇବ ଟିମ୍ ଇଣ୍ଡିଆ।